ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରାନେ ନନ୍ଦପଡ଼ାନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାନେ ନୃସିଂହ ମହାପ୍ରଭୁଙ୍କର ବହୁତ ବଡ଼ ଭୂମିକା ରହିଛେ। କାରଣ ଇଠାନେ ନୃସିଂହ ମହାପ୍ରଭୁ ଏକା ଦେ ନ୍ୟୁତା ଦେବାର୍ ଲାଗି ଯାଇଥିସନ୍। ଭିନ୍ନ ଭିନ୍ନ ଦେବାଦେବୀଙ୍କର ମନ୍ଦିରକେ ଯାଇକରି ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘରେ ସାମିଲ ହେବାର୍ ଲାଗି ଗୁଆ ଗୁଣା ଦେଇଥିସନ୍। ଆପଣମାନେ କେତେ ଲୋକ ଜାଣିଛନ୍ ଯେ ସେ ଯେନ୍ ନୃସିଂହ ମହାପ୍ରଭୁଙ୍କର ମୂର୍ତ୍ତି ରହିଛେ, ସେଟା କାଠେ ବନା ହେଇଛେ। ଆର୍ ଗୋଟେ ସମୟ ଥିଲା ଯେତେବେଲେ ନଦୀ ବଢ଼ିନେ ସେ ମୂର୍ତ୍ତିଟା ଭାସି ଆସିଥିଲା। କେବେଠାନୁ ନୃସିଂହ ମହାପ୍ରଭୁ ନ୍ୟୁତା ଦେବାର୍ ଲାଗି ଯାଉଛନ୍, ତାର୍ ପଛାଡ଼େ ବି ଗୋଟେ ଇତିହାସ ରହିଛି। ସେ ବାବଦେ ଜାନ୍ମା। ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ପଣ୍ଡିତ ଶଶାଙ୍କ ଶେଖର ମିଶ୍ର ଆଜ୍ଞା, ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ। ନୃସିଂହ ମହାପ୍ରଭୁ ନନ୍ଦପଡ଼ାନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଲାଗି କେବେଠାନୁ ନ୍ୟୁତା ଦେବାର୍ ଲାଗି ଯାଉଛନ୍ ଆର୍ ଇତାର ପଛେ ଯେନ୍ ଇତିହାସଟା ରହିଛେ, ସେ ବାବଦେ ଟିକେ କହିବେ ଆଜ୍ଞା।
ଏଟା ତ ସତ୍ୟଯୁଗର କଥା। ଏଇଟା ସତ୍ୟଯୁଗରେ ଯେତେବେଳେ ଆମର ନରସିଂହ ମହାପ୍ରଭୁ ନାଇଁ ଥାଇ, ତ ଆମର ଭୈରବ ମହାପ୍ରଭୁ ଯେନ୍ ଅଛନ୍, ଭୈରବ ମହାପ୍ରଭୁ ନ୍ୟୁତା ଦେଇଯାଉଥିଲେ। କିନ୍ତୁ ଗୋଟେ ବର୍ଷ କ'ଣ ହେଲା, ନରସିଂହ ମହାପ୍ରଭୁ ମାନେ ନଦୀ ବଢ଼ି ହେଇଥିଲା। ନଦୀ ବଢ଼ି ସମୟରେ ସେ ତ ମାନେ ଭାସି ଭାସିକିରି ଆସୁଥିଲେ। ଆସିକିରି ଆମର ଯେନ୍ ଝାଡ଼ୁଆପଡ଼ା ଅଛି, ଝାଡ଼ୁଆପଡ଼ା କୂଳରେ ସେ ଲାଗଲେ। ଯେତେବେଳେ ବୁଢ଼ାମାନେ ସେତେବେଳେ ଦେଖିଲେ, ଯେତେବେଳେ ଏଇଟା କ'ଣଟେ ବୋଲିକି ସେମାନେ ତାମାନେ ଡରା, ତାଙ୍କୁ ତାମାନେ ନାଇଁ ଇଏ କଲେ। ଫେର୍ ସେଠୁ ଭାସି ଭାସିକି ଆସିକିରି ନଦୀ କୂଳରେ ଲାଗଲେ। ଲାଗଲା ପରେ ଆମର ଯେନ୍ ଆଗ ବୁଢ଼ାମାନେ ଥିଲେ, ସେମାନେ ଯେତେବେଳେ ଦେଖିଲେ ନରସିଂହ ମହାପ୍ରଭୁ ଆଉ ଦେବଦେବ ମହାଦେବଙ୍କର ତାର ମାନେ ବଡ଼ ଭାଇ ହେଉଛନ୍ ବିଷ୍ଣୁ, ସ୍ୱୟଂ ମାନେ ନରସିଂହର ଅବତାର, ତ ତାଙ୍କୁ ଫେର୍ ସେ ଆମନ୍ତ୍ରଣ କଲେ। ଆମନ୍ତ୍ରଣ କରିକିରି ଆମର ବମରାଡ଼ ବାଲକେଶ୍ୱର ବାବା ମନ୍ଦିରରେ ତାଙ୍କୁ ସ୍ଥାପନ କରିକିରି ସେଦିନଠୁ ତାମାନେ ତାଙ୍କର ନରସିଂହ ନେଉତାଟା ଆରମ୍ଭ ହେଇଛେ। କିନ୍ତୁ ନରସିଂହ ନେଉତାଟା କେବେଠାରୁ ଆରମ୍ଭ ହେଇଛେ, ଯାତ୍ରା କେବେଠାରୁ ଆରମ୍ଭ ହେଇଛେ, ଆମେ ମଧ୍ୟ ସେଟା କହି ନା ପାରୁ। ଆମେ ସେତେବେଳେ ଛୋଟ ଛୋଟ ଥିଲୁ। ଆମର ଅଜା, କଣି ଅଜା, ତାଙ୍କର ବାପା ମଦନ ମିଶ୍ର, ସୁଦର୍ଶନ ମିଶ୍ର, ମୁରଲୀ ମିଶ୍ର, ବଇଁଶୀ ମିଶ୍ର, ଏମାନେ ସେତେବେଳେ କରୁଥିଲେ। ଆମେ ଛୋଟ ଛୋଟ ଥିଲୁ ସେତେବେଳେ, ଆମେ ଦେଖିଛୁ। ସେତେବେଳେ ବୁଢ଼ାମାନେ ତାମାନେ ଏଇ ନରସିଂହ ମହାପ୍ରଭୁ ନଦୀରେ ଭାସିକିରି ଆସୁଥିଲେ। ଆଉ ତାଙ୍କୁ ଯେତେବେଳେ ଦେଖିଲେ, ସେମାନେ ନେଇକିରି ଆସିଲେ ମନ୍ଦିରକୁ। ମନ୍ଦିରରେ ତାଙ୍କୁ ସ୍ଥାପନା କରିକିରି ସେଦିନଠୁ ଆମର ତାମାନେ ନରସିଂହ ନେତାଟା ଚାଲିଛି।
ଇ ଯେନ୍ ନୃସିଂହ ମହାପ୍ରଭୁ ନ୍ୟୁତା ଦେଉଛନ୍, ତାଙ୍କର ମୂର୍ତ୍ତିକେ ଯଦି ଦେଖମା ଆଜ୍ଞା ବେଲେ ଗୁଟେ କାଠେ ମୂର୍ତ୍ତିଟା ବନା ହେଇଛେ ଆଉ ନଦୀ ବଢ଼ିନେ ଭାସି ଆସିଥିଲା ବୋଲିକରି କୁହାଯାଏସି। ତ ଗୁଟେ କାଠେ ପୁରା ମାନେ ମହାପ୍ରଭୁଙ୍କର ମୂର୍ତ୍ତିଟା ଅଛି।
ସେ ନରସିଂହ ମହାପ୍ରଭୁ ଯେନ୍ ଭାସିକିରି ଆସୁଥିଲେ, ବୁଢ଼ାମାନେ ଦେଖିଲେ ଯେ ଏଇଟା ତାମାନେ କାଠରେ ତାମାନେ ତାଙ୍କର ମୂର୍ତ୍ତିଟା ଗଢ଼ା ହେଇଛି। ତାକୁ ସେମାନେ ଆଣିକରି ଏ ମନ୍ଦିରରେ ତାମାନେ ସ୍ଥାପନା କଲେ। ସ୍ଥାପନା କରି ସେଦିନରୁ ଆମର ତା ନରସିଂହ ନେତା ଚାଲିଛି। ଆଉ ନରସିଂହ ମହାପ୍ରଭୁଙ୍କର ଯେନ୍ ଗଠନଟା ଅଛି, ସବୁ କାଠରେ, ମାଟିରେ ନୁହେଁ। ତ ମହାଦେବଙ୍କର ବଡ଼ ଭାଇ ହେଉଛନ୍ ମାନେ ସ୍ୱୟଂ ବିଷ୍ଣୁ, ଆଉ ବିଷ୍ଣୁ ହେଉଛନ୍ ମାନେ ନୃସିଂହର ଅବତାର। ଅତଏବ ସେଦିନଠୁ ଆମର ତାମାନେ ନରସିଂହ ମହାପ୍ରଭୁ ସମସ୍ତ ଦେବତାମାନଙ୍କୁ ଏ ନ୍ୟୁତା ନିମନ୍ତ୍ରଣ କରୁଛନ୍ ବିବାହ ପାଇଁ।
ଇ ଯେନ୍ ନୃସିଂହ ମହାପ୍ରଭୁ ଯେନ୍ ନଦୀ ବଢ଼ିନା ଭାସିକରି ଆସିଲେ, ତାଙ୍କର ବିଗ୍ରହଟା ଲୋକଙ୍କୁ ମିଳିଲା ସେତେବେଲେ କେନୁ ଆସିଲା କାଣା ସେନ୍ତା କିଛି ତଥ୍ୟ ନାଇଁନ?
କିଛି ନାହିଁ। କେନୁ ସେ ନୃସିଂହ ମହାପ୍ରଭୁ ଭାସିକିରି ଆସିଲେ, କେନ୍ଠୁ ଆସିଲେ କି କେବେ ଆସିଲେ, ସେଟା କାହାକୁ ମାନେ ଜଣା ନାହିଁ କି ଆମେମାନେ ସେଟା ବି ନାଇଁ ଜାଣି।
ଖାଲି ଶହ ଶହ ବର୍ଷର ପରମ୍ପରା ଯେନ୍ଟାକି ଚାଲି ଆସିଛି।
ଶହ ଶହ ବର୍ଷ ପରମ୍ପରା। ଆଉ ବୈଦିକ ରୀତିରେ ଆମର ତାମାନେ ଦେବ ବିବାହଟା ହୁଏ। ଶିବ ପାର୍ବତୀଙ୍କ ବିବାହଟା ହେଉଛି ସମୁଦ୍ର ପଦ୍ଧତି। ସମୁଦ୍ର ପଦ୍ଧତିଟା ହେଉଛି ସତ୍ୟଯୁଗ। ସତ୍ୟଯୁଗରେ ଯେନ୍ ଆମର ବିବାହଟା ହେଉଥିଲା, ଦେବନୀତି ହେଉଥିଲା, ସେ ପରମ୍ପରା ଆଜି ନନ୍ଦପଡ଼ାରେ ଚାଲି ଆସିଛି। ଆଉ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ତାମାନେ ତାକୁ ଚେଞ୍ଜ କରିନାହିଁ।
ନୃସିଂହ ମହାପ୍ରଭୁ ଯେନ୍ ଆଜ୍ଞା ନ୍ୟୁତାରେ ବାହାରସନ୍, କେନ୍ କେନ୍ ଦେବାଦେବୀ ମନ୍ଦିରକୁ ନ୍ୟୁତା ଦେବାର୍ ଲାଗି ଯାଏସନ୍ ଆଉ ଯେନ୍ ନ୍ୟୁତା ଦେସନ୍ କାଣା ଥିସି ସେଥିରେ?
ଯେ ନରସିଂହ ମହାପ୍ରଭୁ ଯେ ନ୍ୟୁତା ଦିଅନ୍, ନ୍ୟୁତାରେ ଆମର ଲଡ଼ୁ ଚାରିଟା ଥିବ, ଯେନ୍ଟାକି ମିଠେଇ, ହଳଦିଆ କପଡ଼ା, ହଳଦୀ ଗୁଣ୍ଡ, ଗୁଆ ଚାରିଟା, ଏଇଟା ତାମାନେ ସେନେ ଥିବ। ଆଉ ସେ ସବୁ ଦେବତାମାନଙ୍କୁ ସେ ଯିବେ, ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରାତିରେ ତାଙ୍କର ଗୋଟେ ପୂଜା ଅର୍ଚ୍ଚନା ହେବ, ମଙ୍ଗଳାଳତୀ ହେବ। ମଙ୍ଗଳାଳତୀ ହେଲା ପରେ ତାପରେ ନରସିଂହ ମହାପ୍ରଭୁ ଯିବେ ବରହମପୁରା, ଲୋକନାଥ ବାବା, ହନୁମାନ ଆଉ ଭୈରବ। ତାପରେ ଏଇ ଜାଗାରେ ଆମର ଯେଉଁ ପଞ୍ଚବକ୍ର, ଦୁର୍ଗା, ଭୈରବ, ବାଣେଶ୍ୱର, ଏମାନଙ୍କୁ ସେ ତାମାନେ ନ୍ୟୁତା ଦେଇକରି ଆଗକୁ ଯିବେ। ମାନେ କୌଶଳେଶ୍ୱରୀ ଦେବୀ, ସତ୍ୟବାଦୀ, ଭାଗବତ ମନ୍ଦିର, ମଦନମୋହନ ମନ୍ଦିର ଆଉ ଲିଆଖାଇ ମନ୍ଦିର, ତାପରେ ଗୁପ୍ତେଶ୍ୱର ମନ୍ଦିର। ସେଠୁ ଆସିକିରି ଆସିବେ ଆମର ପୀର ବାବା ଛକରେ ଯେନ୍ ଭୁବନେଶ୍ୱରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ଦେଇକରି ଆସିକିରି ଆମର ବନା ଛକରେ ହନୁମାନ ତାଙ୍କୁ ଦେବେ। ତାଙ୍କୁ ଦେଲା ପରେ କଂସାରୀପଡ଼ା ଏବଂ କାଶୀ ଦୁର୍ଗା ଗୋଟେ ଅଛନ୍ ଦୁର୍ଗା, ତାଙ୍କୁ ଦିଆହେବ। ତାଙ୍କୁ ଦେଇକରି ଦଧିବାହନ ମନ୍ଦିର ଦେଇକରି ସେ ନନ୍ଦପଡ଼ାକୁ ସେ ପ୍ରତ୍ୟାବର୍ତ୍ତନ କରିବେ।
ଇ ଯେନ୍ ଦେ ନ୍ୟୁତା ଲାଗି ବାହାରସନ୍ ମହାପ୍ରଭୁ, ତାର ଛଡ଼ା ବି ଯେତେବେଲେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଶୋଭାଯାତ୍ରାନେ ଯାଉଥିସି, ସେନେ ବି ନୃସିଂହ ମହାପ୍ରଭୁଙ୍କର ବନେ ବଡ଼ ଭୂମିକା ରହିଛି, ଗୁରୁତ୍ୱ ରହିଥିସି, ସେ ବାବଦେ ଟିକେ କହିବେ।
ଇ ଯାତ୍ରାକୁ ଚଳଉଛନ୍ ସ୍ୱୟଂ ଭୈରବ। ସେଥିର୍ଲାଗି ଆମର୍ ମାନେ ଅକ୍ଷୟ ତୃତୀୟା ଥାଳ ଉଠିଲା ପରେ ଆମର୍ ଭୈରବଙ୍କୁ ପ୍ରତି ମଙ୍ଗଳବାର ଦିନେ ଯାତ୍ରା ଶେଷ ପର୍ଯ୍ୟନ୍ତ ତାଙ୍କୁ ପୂଜା କରାଯାଏ। ଆଉ ସେ ଭୈରବ ହିଁ ତାମାନେ ଚଳଉଛନ୍। ତାଙ୍କର ତାମାନେ ପ୍ରତିନିଧି ହେଇକରି ନୃସିଂହ ମହାପ୍ରଭୁ ଏଇ ଶୀତଳଷଷ୍ଠୀ ଯାତ୍ରାରେ ଯୁଗଳ ଦର୍ଶନ ବାହାରୁଛନ୍। ଯେତେବେଳେ ପୃଥିବୀ ପୃଷ୍ଠ ମାନେ ଏତେ ଗରମ, ଏତେ ଗୁଳିଗୁଳି, ଏତେ ଖରା, ଯେତେବେଳେ ଫାଟିଯିବାର ପରେ ବସୁଥିଲେ, ସେତେବେଳେ ଶିବ ପାର୍ବତୀ ଯୁଗଳ ଦର୍ଶନରେ ଯେତେବେଳେ ବାହାରିଲେ, ବାହାରିଲା ପରେ ଧୀରେ ଧୀରେ କରି ଧୀରେ ଧୀରେ ସେ ପୃଥିବୀ ପୃଷ୍ଠଟା ଶୀତଳତା ହେତିଲେ ଗଲା। ଶୀତଳତା ହେଲା ପରେ ତାପରେ ଧରା ପୃଷ୍ଠଟା ଏକଦମ ମାନେ ଧୀରେ ଧୀରେ କରି ଧୀରେ ଧୀରେ କରି ଶୀତଳ ହେଇକରି ଆସିଲା। ଏଇଟା ହେଉଛି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ।
ଶୋଭାଯାତ୍ରାରେ ନୃସିଂହ ମହାପ୍ରଭୁ ସବୁନୁ ଆଘେ ଥିସନ୍ ଆଜ୍ଞା?
ଶୋଭାଯାତ୍ରାରେ ନରସିଂହ ମହାପ୍ରଭୁ ସବୁଥିରୁ ଆଗେ ଥିବେ। ତାଙ୍କର ପଛାଡ଼େ ଥିବେ ଆମର ପଞ୍ଚବକ୍ର। ଶିବ ପାର୍ବତୀଙ୍କର ଯେଉଁ ଯୁଗଳ ଦର୍ଶନର ଯେଉଁ ବଡ଼ ସିଂହାସନ ଥିବ, ତାଙ୍କର ପଛଆଡ଼େ ଥିବେ ସାକ୍ଷୀ ଗୋପୀନାଥ। ସେ ସାକ୍ଷୀ ଗୋପୀନାଥ କେବଳ ପୁରୀ ରଜା ସେ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ଲାଗି ବୋଲିକରି ପୁରୀ ସାକ୍ଷୀ ଗୋପାଳରୁ ସାକ୍ଷୀ ଗୋପୀନାଥକୁ ଆଣିକରି ସାକ୍ଷୀପଡ଼ାରେ ସ୍ଥାପନା କଲେ। ସେଦିନଠୁ ଆମର ପଡ଼ାକୁ ସାକ୍ଷୀ ହେଇକରି ସେ ମହାପ୍ରଭୁ ଆସୁଛନ୍। ଯେମିତି ତାମାନେ ଆମେ କୋର୍ଟ ମ୍ୟାରେଜ୍ କଲେ ମାନେ ଉଭୟ ପକ୍ଷରୁ ଯେମିତି ଯୋଡ଼େ ଯୋଡ଼େ ସାକ୍ଷୀ ରହନ୍, ଠିକ୍ ଦେବ ଦେବ ମହାଦେବଙ୍କର ବିବାହରେ ସେଇ ସାକ୍ଷୀ ଗୋପୀନାଥ ସ୍ୱୟଂ ବିଷ୍ଣୁ ସେ ସାକ୍ଷୀ ରହିକରି ସେ ଯାଆନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଏତିକି ତଥ୍ୟ ଦେଇଥିବାର ଲାଗି। ଶୁଣୁଥିଲେ ପଣ୍ଡିତ ଶଶାଙ୍କ ଶେଖର ମିଶ୍ର ଆଜ୍ଞାଙ୍କୁ। ନନ୍ଦପଡ଼ାନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଲାଗି ନୃସିଂହ ମହାପ୍ରଭୁ ଖାଲି ନ୍ୟୁତା ଦେସନ୍ ହେନ୍ତା ନାଇଁ, ସେ ଯୁଗଳ ଦର୍ଶନ ଶୋଭାଯାତ୍ରା ବେଲକେ ବି ନୃସିଂହ ମହାପ୍ରଭୁଙ୍କର ରଥଟା ସବୁନୁ ଆଘେ ରହିଥିସି। ଭବ୍ୟ ରଥନେ ବିରାଜମାନ ହେଇକରି ନୃସିଂହ ମହାପ୍ରଭୁ ସବୁନୁ ଆଘେ ଯାଉଥିସନ୍। ତାଙ୍କର ପଛାଡ଼େ ବହୁତ ସୁନ୍ଦର ପର୍ଭା ଶୋଭା ପାଉଥିସି। ଆଉ ବାକି ସବୁ ପଡ଼ାନେ ଯେତେବେଲେ ହନୁମାନ ମହାପ୍ରଭୁ ନ୍ୟୁତା ଦେବାର୍ ଲାଗି ଯାଏସନ୍ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର୍ ଲାଗି, ନନ୍ଦପଡ଼ାନେ ନୃସିଂହ ମହାପ୍ରଭୁ ଯାଇଥିସନ୍ ଗୁଆ ଗୁଣା ଦେବାର୍ ଲାଗି। ଜୁହାର।